ଅଦିନିଆ ରଥଯାତ୍ରାକୁ ନିନ୍ଦା କରିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପରମ୍ପରା ଅନୁସାରେ ବର୍ଷକୁ ଥରେ ଆଷାଢ଼ ମାସରେ ରଥଯାତ୍ରା ହୁଏ। ଯେଉଁମାନେ ଅନ୍ୟ ଦିନରେ ରଥଯାତ୍ରା କରୁଛନ୍ତି ତାହା ଅନୁଚିତ ବୋଲି ଜୟନ୍ତ କହିଛନ୍ତି। ଅନ୍ୟ ଦିଅଙ୍କୁ ନେଇ ରଥଯାତ୍ରା କରାଯାଉ, ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ଅଦିନରେ ରଥଯାତ୍ରା ନ କରିବାକୁ କହିଛନ୍ତି ବିଧାୟକ। ବିଧାନସଭାରେ ଏନେଇ କଥା ଉଠିବ, ଆଲୋଚନା କରାଯାଇ ବ୍ୟବସ୍ଥା କରାଯିବ ବୋଲି ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
ଯେଉଁମାନେ ବି ଅଦିନରେ ରଥଯାତ୍ରା କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ବସେଇକି, ସେଇଟା ପୁରା ଅନୁଚିତ। ଏଥିପାଇଁକା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଉ ମୋଠୁ ଟିକେ ବେଶୀ ସେ ମତାମତ ଦେବେ। ଆଉ ପରିଚାଳନା କମିଟି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଅଛନ୍ତି, ସେ ବେଟର କହିବେ। ଆଉ ମୋର ମତ ହେଲା, ରଥଯାତ୍ରା କାହାକୁ ମନା ନାହିଁ, କିନ୍ତୁ ସେ ତାଙ୍କର ଅନ୍ୟ ଦିଅଁ ବସାନ୍ତୁ, ରାମଚନ୍ଦ୍ରଙ୍କୁ ବସାନ୍ତୁ, ତାଙ୍କର ଗୋପାଳଙ୍କୁ ବସାନ୍ତୁ, ରାଧାକୃଷ୍ଣଙ୍କର ରଥଯାତ୍ରା କରନ୍ତୁ, ମାତ୍ର ଜଗନ୍ନାଥଙ୍କୁ ନେଇକି ରଥଯାତ୍ରା ବିଲକୁଲ ଅଦିନରେ ନ କରାଯାଉ। ସେଇ ଗୋଟିଏ ଟାଇମ୍ ବର୍ଷକୁ ଥରେ ଯେତେବେଳେ ଆଷାଢ଼ ମାସରେ ହେଉଛି, ସେଇଟା ସମସ୍ତେ ମାନିବା ଉଚିତ। ଏଇଟା ପୁରା ବେଆଇନ। ନିହାତି ପାଖରେ ଗୋଟେ ଆଇନ ଆସିବ। ମୁଁ ବିଧାନସଭାରେ ଏ କଥା ବି ଚର୍ଚ୍ଚା ହେବ, ଆଗକୁ ବିଧାନସଭା ଅଛି, ଏହାର ଉପରେ ନିହାତି ଆଲୋଚନା ହେଇକି ଗୋଟେ କିଛି କରାଯିବ ବ୍ୟବସ୍ଥା।